ପିଲାମାନେ, ଆଜି ଆସ ଆମେ ଜାଣିବା ଭାର୍ବ। ଭାର୍ବ କ'ଣ? ତାହେଲେ ଏଠି କିଛି ବାକ୍ୟ ଦିଆହେଇଛି, ଦେଖ କ'ଣ ଲେଖା ହେଇଛି। I am a good boy. He was tired. We play cricket. ତାହେଲେ ଏଠି ଯେଉଁ ଏମ୍, ୱାଜ୍, ପ୍ଲେ, ଲାଇକ୍, ତାହେଲେ ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ଗୋଟେ ଗୋଟେ ହେଉଛି ଭାର୍ବ। ତାହେଲେ ଏମ୍ ଆଉ ୱାଜ୍ ଏଇଟା କୁହାଯାଏ ଅବସ୍ଥା ବା ଷ୍ଟେଟ୍। ଆଉ ପ୍ଲେ, ଲାଇକ୍ ଏଗୁଡ଼ା ହେଉଛି ଗୋଟେ କ'ଣ ଆକ୍ସନ୍ ଭାର୍ବ, ମାନେ ଗୋଟେ କ'ଣ ହେଉଛି କ୍ରିୟା। ତାହେଲେ ଆମେ ଏଇ ଯେଉଁ ଭର୍ବ ବା କ୍ରିୟା କାହାକୁ କହିବା? The word that refers to an action or a state is called verb. ତାକୁ ଯଦି ଓଡ଼ିଆରେ କହିବା କ'ଣ? ବାକ୍ୟରେ ଯେଉଁ ଶବ୍ଦଟି ଗୋଟିଏ କାର୍ଯ୍ୟ ବା ଅବସ୍ଥାକୁ ବୁଝାଏ, ତାହା ଭର୍ବ ବା କ୍ରିୟା ଅଟେ। ତାହେଲେ ଦେଖ, ଏଠି କିଛି ଏକ୍ଜାମ୍ପଲ୍ ଦେଖ କ'ଣ ଲେଖା ହେଇଛି। I am hungry. I am eating rice. I was eating rice. He was eaten rice. She eats rice. He has been eating rice. ତାହେଲେ ଏଇ ଯେଉଁ ଅଣ୍ଡରଲାଇନ୍ ଦେଖ, ତାହେଲେ ଅଣ୍ଡରଲାଇନ୍ରେ ଏଗୁଡ଼ା ସବୁ କ'ଣ ମାନେ କିଛି ଅଛି କ'ଣ? ଦେଖ, ହଙ୍ଗରି ଏଇଟା ହେଉଛି ସିଙ୍ଗଲ ଅଛି, ଆଉ ଗୋଟେ ଇଟିଂ ରାଇସ୍ ଏଇଟା କ'ଣ ଦୁଇଟାକୁ ମିଶିକି ଗୋଟେ ଅଣ୍ଡରଲାଇନ୍ ଦିଆହେଇଛି। ତାହେଲେ ଏଠି ଆମେ କ'ଣ ବୁଝିବା? ତାହେଲେ ଯେଗୁଡ଼ା ସିଙ୍ଗଲ ଅଛି ସେଗୁଡ଼ା ହେଉଛି ମାନେ ଭର୍ବ। ଆଉ ଯେତେବେଳେ ଇଟିଂ କ'ଣ ହଙ୍ଗରି ଯେମିତି ଗୋଟେ ସିଙ୍ଗଲ ୱାର୍ଡ଼ଟା, ତାହେଲେ ଏଇଟା କ'ଣ ହେଲା? ହଙ୍ଗରି ମାନେ ଭର୍ବ। ଆଉ ଯଦି ଇଟିଂ ରାଇସ୍, ତାହେଲେ କ'ଣ ଏଇଟା ଦୁଇଟା ମିଶିକି ରହୁଛି, ତାହେଲେ ଏଇଟା ହେଉଛି ଭର୍ବ ଫ୍ରେଜ୍। ତାହେଲେ ଆମେ କ'ଣ ବୁଝିଲୁ? ଯଦି ମାନେ ଗୋଟେ ଏକ୍ସନ୍ଟା ଯଦି ଗୋଟେ ୱାର୍ଡ଼ ଥିବ, ତାହେଲେ ସେଇଟା ହେଲା ଭର୍ବ। ଯଦି ଦୁଇଟା ମିଶିକି ମାନେ ଗୋଟେରୁ ଅଧିକ ରହିଲା ମାନେ ତା କ'ଣ ହେଉଛି? ଭର୍ବ ଫ୍ରେଜ୍। ତାପରେ ଦେଖ, ଏଠି କିଛି ବାକ୍ୟ ଦିଆଯାଇଛି କ'ଣ? I am very happy. I am eating. I have a car. I have done my homework. ତାହେଲେ ଏଠି କ'ଣ ଏଇ ଯେଉଁ ଏମ୍ କ'ଣ I am happy, am, ଏଇଠି ଦେଖ ଏଇ ଏମ୍ ଆଉ I have. ତାହେଲେ ଏଠି କ'ଣ ହେଉଛି? ମାନେ ଏଗୁଡ଼ାକ କ'ଣ ହେଉଛି? ମାନେ ହେଉଛି ମେନ୍ ଭାର୍ବ ଭଳିଆ କାମ କରୁଛି, ମାନେ I am happy. ଆଉ ଯଦି ଏଇ ଯେଉଁ ସେକେଣ୍ଡଟା ଦେଖ, ଏ ସେକେଣ୍ଡ ଆଉ ଫୋର୍ଥ, ଏଇ ଯେ ରେଡ଼୍ କଲର୍ ଅଛି, ଏମ୍ ଆଉ have କ'ଣ I am eating ଆଉ ଗୋଟେ I have done my work. ତାହେଲେ ଏଠି କ'ଣ ଅଛି? ଇଟିଂ ପୂର୍ବରୁ ଏମ୍ ବସିଛି, ଆଉ ଏଠି କ'ଣ ଏଇ ଯେଉଁ ଡନ୍, ଇଟିଂ ପୂର୍ବରୁ ଏମ୍ ବସିଛି, ଆଉ ଗୋଟେ ହେଉଛି ଡନ୍ ପୂର୍ବରୁ have ବସିଛି। ତାହେଲେ ଏଇଗୁଡ଼ାକ ଏଇ ଯେଉଁ କ'ଣ ଇଟିଂ ମାନେ ଦେଖ, ମୁଁ ଯଦି ତାକୁ ଲିଭେଇ ଦେଉଛି ଭଲସେ, ତାହେଲେ ଦେଖ, ଇଟିଂ ପୂର୍ବରୁ ଏମ୍ ବସିଲା ଆଉ ଏଠି ଡନ୍ ପୂର୍ବରୁ have ବସିଲା। ତାହେଲେ ଏଇ ଯେଉଁ ଏମ୍ ଆଉ ଏଠି have, ଏଇ ଯେଉଁ ରେଡ଼୍ କଲର୍ ଦେଖ, ଏଇଠି ଏମ୍ ଆଉ have, ତାହେଲେ ଏଗୁଡ଼ା କୁହାଯାଏ ଅକ୍ସିଲାରୀ ଭାର୍ବ। ଆଉ ଏଇ ଯେଉଁ ଇଟିଂ ଆଉ ଡନ୍ ଏଗୁଡ଼ା କ'ଣ ହେଉଛି? ମେନ୍ ଭାର୍ବ। କିନ୍ତୁ ଏଠି ଯେଉଁ ଫାଷ୍ଟରେ ଦେଖ, I M, ଏଇ ଯେଉଁ ଏକ ନମ୍ବରଟା I M happy, ତାହେଲେ ଏଠି କ'ଣ ଏମ୍ଟା ଏଠି ସେ ମେନ୍ ଭାର୍ବ ଅଛି। ଏମ୍ର କ'ଣ ଏମ୍ର ଅର୍ଥ ଏଠି ମେନ୍ ଭାର୍ବ ଅଛି। ଆଉ ଗୋଟେ କ'ଣ I have a car, ଏଇ ଯେଉଁ ତିନି ନମ୍ବରଟା ଦେଖ, I have a car, ଏଠି କ'ଣ ହେଉଛି? ଏଇ ଯେଉଁ ହେଭ୍ଟା ଏଠି ସେ ମେନ୍ ଭାର୍ବରେ ରହିଛି। ତାପରେ ଦେଖ ତୁମେ କିଛି ଏକ୍ଜାମ୍ପଲ୍ ଅଛି। I eat rice. He eat rice. I am eating rice. I ate rice. I have eaten rice. I want to eat rice. ତାହେଲେ ଏଠି ଦେଖ କ'ଣ ଇଟ୍, ଏଠି କ'ଣ ଅଛି? ଇଟ୍, ଏଠି ଏଟ୍ସ ଆଉ ଇଟିଂ, ହଁ, ଏଠି ହେଉଛି ଏଟ୍, ଏଇଟା ହେଉଛି it's, ଏଇଟା ହେଉଛି it's, ଇଏ ହେଉଛି ଏଟ୍, ଇଏ ହେଉଛି କ'ଣ ଇଟେନ୍, ଏଠି ବି କ'ଣ ଅଛି ଇଟ୍। ତାହେଲେ ଏଠି କ'ଣ ବିଭିନ୍ନ ପ୍ରକାର ଏ କ'ଣ ଏଇ ଯେଉଁ ଭର୍ବର ଏଗୁଡ଼ା ଭର୍ବ ଗୁଡ଼ାକ କ'ଣ ଅଛି? ତାହେଲେ ବିଭିନ୍ନ ଫର୍ମରେ ରହିଛି। Eat, ats, eats, eating, ate, eaten. ତାହେଲେ ଏଗୁଡ଼ାକ ବିଭିନ୍ନ ପ୍ରକାର ଫର୍ମରେ ରହିଛି। ତାହେଲେ ଦେଖ, ଏଇ ଯେ ଗୋଟେ ଟେବୁଲ୍ ଅଛି, ଆମେ ଏଇଠୁ କିଛି ଜାଣିପାରିବା। ଦେଖ, ଏଠି ଦେଖ, ଏଇଟା ହେଉଛି କ'ଣ ପ୍ରେଜେଣ୍ଟ ସିମ୍ପଲ୍, ଆଉ ଏ ଘରଟା ହେଉଛି କ'ଣ ପ୍ରେଜେଣ୍ଟ ପାର୍ଟିସିପୁଲ୍, ଆଉ ତାପରେ ଏଠି ହେଉଛି ପାଷ୍ଟ ସିମ୍ପଲ୍, ଆଉ ଏଇଟା ହେଉଛି ପାଷ୍ଟ ପାର୍ଟିସିପଲ୍। ତାହେଲେ ଦେଖ, ଇଟ୍ ମାନେ ପ୍ରେଜେଣ୍ଟରେ ଇଟ୍ ଆଉ ଇଟ୍ସ, ସେଇଟା ହେଉଛି କ'ଣ? ପ୍ରେଜେଣ୍ଟ ସିମ୍ପଲ୍ରେ। ଆଉ ଯେତେବେଳେ ଇଟିଂ ଆସୁଛି, ଏଇଟା ହେଉଛି କ'ଣ? ଏଇ ଯେଉଁ ଇଟିଂ, ଏଇଟା ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ୍। ଆଉ ଏଠି ଏଟ୍, ଏ ଯେ ଏଟ୍ ଆସିଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି ପାଷ୍ଟ ସିମ୍ପଲ୍। ଆଉ ଇଟେନ୍, ଏଠି ଆସିବ କ'ଣ? ପାଷ୍ଟ ପାର୍ଟିସିପଲ୍। ତାହେଲେ ଏଇଭଳିଆ ବିଭିନ୍ନ ପ୍ରକାର ଫର୍ମ ରହିଛି, ଯେମିତି ଗୋ, ଗୋଟା କ'ଣ? Go, goes, going, went, gone ଆଉ ଟୁ ଗୋ। ତାହେଲେ ଏଗୁଡ଼ାକ ଗୋର ବିଭିନ୍ନ ପ୍ରକାର କ'ଣ ଅଛି, ତାର ଫର୍ମ ରହୁଛି। ତାହେଲେ ଦେଖ, ଗୋ ଆଉ ଗୋଜ୍, ଏ ଯେଉଁ ଗୋ ଆଉ ଗୋଜ୍, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ରେ। ଆଉ ତାପରେ ଏଠି ଦେଖ, ଇଟିଂ ନା ଗୋଇଂ? ଏଠି ଯଦି ଆମେ ଅଲଗା କଲର୍ ଗୋଟେ ନେବା, ଗୋଇଂ। ଓ, ଗୋଟେ ମିନିଟ୍। ଏଇ ଯେଉଁ ଗୋଇଂ, ତାହେଲେ ଏଇଟା କ'ଣ ଆମର ହେଉଛି? ପ୍ରେଜେଣ୍ଟ ପାର୍ଟିସିପଲ୍। ତାପରେ ଦେଖ କ'ଣ ଅଛି, ଏଇ ଯେଉଁ ୱେଣ୍ଟ, ତାହେଲେ ୱେଣ୍ଟଟା କ'ଣ? ପାଷ୍ଟ ସିମ୍ପଲ୍। ତାହେଲେ ଏଇଭଳିଆ ବିଭିନ୍ନ ପ୍ରକାର ଫର୍ମୁଲା ରହିଛି, ଯେମିତି write, writes, writing, wrote, written. ତାହେଲେ ଏଇଭଳିଆ ଆମର ସବୁ ରହିଛି। ତୁମେ ତାହେଲେ ଏଇଟାକୁ ଗୋଟେ ସ୍କ୍ରିନସଟ୍ ନେଇକି ତାକୁ ଲେଖିପାରିବ। ତାପରେ ଦେଖ କ'ଣ କହୁଛି, ଅକ୍ସିଲାରୀ ଭାର୍ବ। ତାହେଲେ ଅକ୍ସିଲାରୀ ଭାର୍ବ ଗୁଡ଼ାକ ତାହେଲେ ବୁଝିଲ, ଏଇ ଯେଉଁ କ'ଣ am, is, are, was, were, ତାହେଲେ ଏଗୁଡ଼ାକ ସବୁ ଅକ୍ସିଲାରୀ ଭାର୍ବ। ତାହେଲେ ଅକ୍ସିଲାରୀ ଭାର୍ବ କେତେ ପ୍ରକାର? ଏ ହେଉଛି ଦୁଇ ପ୍ରକାର। ଗୋଟେ କ'ଣ? ଗୋଟେ ହେଉଛି ପ୍ରାଇମେରୀ, ଆଉ ଗୋଟେ କ'ଣ? ସେକେଣ୍ଡାରୀ। ତାହେଲେ ତାକୁ ଆମେ ଦେଖିବା, ଯଦି ପ୍ରାଇମେରୀର ପୁଣି ପ୍ରେଜେଣ୍ଟରେ ଦେଖିବା କ'ଣ କ'ଣ ହେଉଛି। ଏଇ ଯେ ବି ଭାର୍ବ, ଯେଉଁଟା is, am, are, be, being, ତାହେଲେ ଏଇ ଯେଉଁ ଏଇଗୁଡ଼ାକ, ଏଗୁଡ଼ା କ'ଣ ଆମ ପ୍ରେଜେଣ୍ଟରେ ରହୁଛି, ମାନେ କ'ଣ ପ୍ରାଇମେରୀ ଅକ୍ସିଲାରୀ ଭାର୍ବର ହେଉଛି ପ୍ରେଜେଣ୍ଟ ଫର୍ମ। ଆଉ ପାଷ୍ଟ ଫର୍ମ କେଗୁଡ଼ାକ? ସେଇଟା ହେଉଛି ୱାଜ୍, ୱିଆର୍, ବିନ୍। ତାହେଲେ ଏଗୁଡ଼ାକ ହେଉଛି ସବୁ କ'ଣ ପାଷ୍ଟ, ମାନେ ପାଷ୍ଟ ଫର୍ମ ଗୁଡ଼ାକ। ସେଇଭଳିଆ ଡୁର ଡୁ, ଡାଜ୍, ଏଇଟା କ'ଣ? ଏଇଟା ହେଉଛି ପ୍ରେଜେଣ୍ଟ। ଆଉ did, ଏଇଟା ହେଉଛି ଆମର ପାଷ୍ଟ ପ୍ରାଇମେରୀ ହେଇଯାଉଛି। ସେଇଭଳିଆ ହେଭ୍ର, have ମାନେ କ'ଣ? Have, hedge, ଏଗୁଡ଼ା କ'ଣ ହେଉଛି? ପ୍ରେଜେଣ୍ଟ ମାନେ ପ୍ରାଇମେରୀ। ଆଉ ସେ ଯଦି ହେଡ଼୍, ଏଇଟା କ'ଣ ଆସିବ? ମାନେ ପାଷ୍ଟ ପ୍ରାଇମେରୀ। ଆଉ ଗୋଟେ ହେଉଛି ସେକେଣ୍ଡ। ଯଦି ଅକ୍ସିଲାରୀର ସେକେଣ୍ଡାରୀ ରଖିବା, ତାହେଲେ ସେଇଟା କ'ଣ? ମୋଡ଼ାଲ। ତାକୁ କ'ଣ କୁହାଯାଏ? ମୋଡ଼ାଲ। ଯେମିତି ପ୍ରେଜେଣ୍ଟ, ଏଇଟା ହେଉଛି ପ୍ରେଜେଣ୍ଟ ଫର୍ମରେ କ'ଣ ହେବ, ପାଷ୍ଟ ଫର୍ମରେ କ'ଣ ହେବ? କେନ୍ଟା କ'ଣ ହୁଏ? Could. ସେଭଳିଆ ୱିଲ୍ଟା ଉଡ୍, ସେଲ୍ଟା should, ମେଟା ମାଇଟ୍। ତାହେଲେ ପ୍ରେଜେଣ୍ଟ ଫର୍ମରେ ଯଦି ଆମେ ପ୍ରେଜେଣ୍ଟ ବାକ୍ୟଟା, ମାନେ ବର୍ତ୍ତମାନ କାଳରେ ଯଦି can use କରିବା, ଯଦି ସେଇ ମାନେ ପାରିବା ଅର୍ଥରେ, ତାହେଲେ ପାଷ୍ଟରେ କ'ଣ ୟୁଜ୍ କରିବା? Could. ସେଇଭଳିଆ will, ଯଦି ପ୍ରେଜେଣ୍ଟରେ ଯଦି will ବ୍ୟବହାର କରିବା, ତାକୁ ପାଷ୍ଟ, ଯଦି ବାକ୍ୟଟା ପାଷ୍ଟରେ ଥିବ, ତାହେଲେ ସେଇଟା କ'ଣ ବ୍ୟବହାର ହେବ? ଉଡ୍। ଆଉ ସେଇଭଳିଆ ସେଲ୍ଟା କ'ଣ ହେବ? Should. ସେଇଭଳିଆ ମେ, ଯଦି ମେଟା ପ୍ରେଜେଣ୍ଟରେ ମେ ହେଲେ ତାକୁ ପାଷ୍ଟଟା କ'ଣ ୟୁଜ୍ କରିବା? ମାଇଟ୍। ତାହେଲେ ଏଗୁଡ଼ାକ ସବୁ ମଡ଼ାଲ ଭାର୍ବ। ଦେଖ, ଆଉ ଅଲଗା ରହିଛି ମଡ଼ାଲ ଭାର୍ବ, ମଷ୍ଟ, ୟୁଜ୍ ଟୁ। ଏଥିରେ ୟୁଜ୍ ଟୁ ମାନେ ଇଡି, ଏଇ ଯେଉଁ ୟୁଜ୍, ଏଇ ଯେଉଁ ଡିଟା ନିହାତି ଲାଗିବ। ସେଭଳିଆ ଅଟ୍ ଟୁ, ନିଡ୍ ଆଉ ଡେୟାର, ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ମଡ଼ାଲ। ତାପରେ ଦେଖ, ଏଠି ଟେବୁଲଟା ଦେଖ। ତାହେଲେ ଅକ୍ସିଲାରୀ ଭାର୍ବ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ହେଉଛି ସେକେଣ୍ଡାରୀ ମଡ଼ାଲ୍ସ। ଦେଖ, ପ୍ରାଇମେରୀରେ କେଗୁଡ଼ାକ? ଏଇ ଯେଉଁ ଦେଖ, ଏମ୍, is, ଆର୍, ବିଙ୍ଗ, ଏତିକି ସବୁ ଏଇଟା ହେଉଛି ପ୍ରେଜେଣ୍ଟ, ମାନେ present primary. Do, does, have, has, ଏଇଟା ହେଉଛି ପ୍ରେଜେଣ୍ଟ ପ୍ରାଇମେରୀ। ଆଉ ପାଷ୍ଟ ପ୍ରାଇମେରୀ କେଗୁଡ଼ାକ? ଏଇଟା ହେଉଛି was, were, been, did, had. ତାହେଲେ ଏଗୁଡ଼ାକ କ'ଣ? Past primary. ଆଉ ସେକେଣ୍ଡାରୀ ମଡ଼ାଲ କେଗୁଡ଼ାକ? ଏବେ କହିଲି ଯେଉଁଗୁଡ଼ାକ କେନ୍ଟା could ହେଲା, will, ହଁ, ପ୍ରେଜେଣ୍ଟରେ can, will, cell, May, ଆଉ ପାଷ୍ଟରେ ସେଗୁଡ଼ାକ କ'ଣ ହେବ? Could, Wood, should, might. ମାନେ କେନ୍ଟା could ହେଲା, will, Wood ହେଲା, ସେଲ୍ଟା should, ମେଟା ମାଇଟ୍ ହେଲା। ଆଉ ଯେଗୁଡ଼ାକ ତା'ର ପ୍ରେଜେଣ୍ଟ ପାଷ୍ଟ କିଛି ନଥାଏ, ତାହେଲେ ସେଗୁଡ଼ାକ କ'ଣ? Must, used to, ought to, need, dare. ତାହେଲେ ଏଇଗୁଡ଼ାକ ହେଉଛି ଆମର କ'ଣ ସବୁ ଅକ୍ସିଲାରୀ ଭାର୍ବ ଗୁଡ଼ାକ। ତାପରେ ଦେଖ, ଏକମାତ୍ର ବି ଭାର୍ବର ଆଠଟି ଫର୍ମ ଥାଏ, ଏଇଟା ମନେ ରଖିଥାଅ। ଆଉ କ'ଣ ରହିଲା? ଏଇ ଦେଖ, ଯଦି am, is, are, was, were ଏକୁଟିଆ ଥିଲେ ତାହା ମେନ୍ ଭାର୍ବ ଭାବରେ ବ୍ୟବହୃତ ହୁଏ। ଏଠି ଦେଖ, ତୁମେ ବୁଝିପାରିବ କ'ଣ ଅଛି। ଏକ୍ଜାମ୍ପଲ୍ ଦେଖ, I shall, ଏକ ନମ୍ବରଟା, I shall help you. ତାହେଲେ ଏଇ ଯେଉଁ ଏଠି ବ୍ୟବହାର କରା, ହଁ, ଏଇ ଯେଉଁ ସେଲ୍ ବ୍ୟବହାର କରାହେଇଛି, ଏଇଟା ହେଉଛି correct. I can do this, ଏଇଟା ମଧ୍ୟ କେନ୍ ଯେଉଁ ବ୍ୟବହାର କରାହେଇଛି କରେକ୍ଟ। କିନ୍ତୁ I cell this ଏଇଟା ଭୁଲ ହେଇଯିବ। ଆଉ I can you ଏଇଟା ବି ଭୁଲ ହେଇଯିବ। କ'ଣ ପାଇଁ? ଦେଖ, ଏଠି ହେଲ୍ପ ପୂର୍ବରୁ କ'ଣ ହେଉଛି? ସେଲ୍ ବସିଛି। ଏଠି ଡୁ ପୂର୍ବରୁ କ'ଣ ବସିଛି? କେନ୍ ବସିଛି। କିନ୍ତୁ ଏଠି ଦେଖ, ମାନେ କୌଣସି କ୍ରିୟାପଦରେ ଏଇ ଯେଉଁ ସେଲ୍ଟା ଏଠି କ'ଣ କୌଣସି କ୍ରିୟାପଦ ପୂର୍ବରୁ ବସିନି, କିମ୍ବା ଏଇ ଯେ କେନ୍ଟା କୌଣସି କ୍ରିୟା ପୂର୍ବରୁ ବସିନାହିଁ। ତାହେଲେ ଏଠି କ'ଣ ଜାଣୁଛୁ? ମାନେ ସବୁବେଳେ ଏଇ ଯେଉଁ ମୋଡ଼ାଲ ଗୁଡ଼ାକ, ଏଇ ଯେଉଁ ସେଲ୍, କେନ୍, ଏଗୁଡ଼ା ଦେଖ, ମୋଡ଼ାଲ ଏଗୁଡ଼ାକ କ'ଣ ସବୁବେଳେ ମାନେ କ୍ରିୟା ପୂର୍ବରୁ ହିଁ ବସିବ। ମାନେ କ୍ରିୟା ଯଦି କ୍ରିୟା ପୂର୍ବରୁ ଏଇଟା ନ ବସିଲେ ସେଗୁଡ଼ାକ, ତାହେଲେ ସେଣ୍ଟେନ୍ସଟା କ'ଣ ହେବ? ଭୁଲ ହେଇଯିବ। ଠିକ୍ ଅଛି। ହଁ, ଏଠି ଦେଖ, ଏ ଯେଉଁ କିଛି ଏକ୍ଜାମ୍ପଲ୍ ଅଛି, the children are running, mother is resting, we are walking. ତାହେଲେ ଉପରୋକ୍ତ ସେଣ୍ଟେନ୍ସ ଗୁଡ଼ିକ କ'ଣ ମେନ୍ ଭାର୍ବ କେଗୁଡ଼ାକ? ଏ ଯେଉଁ ରନ୍, ଆଉ ଗୋଟେ ଏଠି ମଦର is ଯେମିତି ରେଷ୍ଟିଂ, ରେଷ୍ଟ, ଆଉ ଏଠି we are walking, ଏ ଯେଉଁ ୱାକ୍। ତାହେଲେ ଏଗୁଡ଼ାକ କ'ଣ କ'ଣ ସବୁ ଏଇ ଯେଉଁ ସେଣ୍ଟେନ୍ସଟାକୁ ଯେଉଁ ବୁଝିଲେ ମାନେ କ'ଣ କମ୍ପ୍ଲିଟ୍ ଜଣାପଡ଼ୁଛି। ତାହେଲେ the children is running, ତାର ମାନେ କ'ଣ? ପିଲାମାନେ ଦୌଡ଼ୁଛନ୍ତି, ମାନେ ବାକ୍ୟଟା ଫୁଲ୍ ବୁଝା ପଡ଼ୁଛି। Mother is resting, ମା ବିଶ୍ରାମ ନେଉଛନ୍ତି। ସେଗୁଡ଼ା we are walking, ଆମେ ଚାଲୁଛୁ। ତାହେଲେ ଏଗୁଡ଼ାକ କ'ଣ ସବୁ କମ୍ପ୍ଲିଟ୍ ସେଣ୍ଟେନ୍ସ। କିନ୍ତୁ ଦେଖ, ଏଠି କ'ଣ ଅଛି? ଏ ସେଣ୍ଟେନ୍ସ ଦେଖିବା, He is bringing, ସେ ଆଣୁଛି, ମାନେ କିଛି ବୁଝଉନି ଯେ ସେ କ'ଣ ଆଣୁଛି ବୋଲି। He is buying, ମାନେ ଏଠି କିଛି ବୁଝା ପଡ଼ୁନି ଯେ ମାନେ କ'ଣ କ'ଣ ସେ କିଣୁଛି। I am giving, ମୁଁ ଦେଉଛି। ଏଠି କ'ଣ ଜିନିଷ ମାନେ କ'ଣ ଦେଉଛି କିମ୍ବା କାହାକୁ ଦେଉଛି, ଏଗୁଡ଼ା କିଛି ବୁଝା ପଡ଼ୁନି। ତେଣୁ ଏଗୁଡ଼ା କ'ଣ ଇନକମ୍ପ୍ଲିଟ୍ ସେଣ୍ଟେନ୍ସ। ବୁଝିହେଲା? ଯଦି ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ he is bringing, ଯଦି ଏଠି ଆମେ ଯଦି ଲଗେଇଦେବା "He is bringing a tea", ତାହେଲେ ଏଇ ଯେଉଁ ଟି ଲାଗିଗଲା, ଏଇଟା ଗୋଟେ କ'ଣ ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଲା ଭଳିଆ ଲାଗିଲା। ଯେମିତି he is buying ଥିଲା, ତାକୁ ମୁଁ କ'ଣ ଲେଖିବି? He is buying vegetables. ତାହେଲେ ମୁଁ କ'ଣ କିଣୁଛି? ଭେଜିଟେବୁଲ୍ସ କିଣୁଛି। ତାହେଲେ ଏଇଟା ବି ସେଣ୍ଟେନ୍ସ ଭଳିଆ, ମାନେ ଫୁଲ୍ କମ୍ପ୍ଲିଟ୍ ସେଣ୍ଟେନ୍ସ ଭଳିଆ ଜଣାପଡ଼ୁଛି। I am giving you, ଯଦି I am giving ଥିଲା, ତାକୁ ଭଳିଆ ଲେଖା ହେବ "I am giving you something", ମୁଁ ତୁମକୁ କିଛି ଜିନିଷ ଦେଉଛି। ତାହେଲେ ଏଇଟା କ'ଣ ହେଉଛି? ତାହେଲେ କମ୍ପ୍ଲିଟ୍ ସେଣ୍ଟେନ୍ସ ଭଳିଆ ଜଣାପଡ଼ୁଛି। ବୁଝିହେଲା? ତାହେଲେ ଏଇ ଯେଉଁ ଟି, ଭେଜିଟେବୁଲ୍, ସମଥିଙ୍ଗ, ତାହେଲେ ଏଇ ଜିନିଷ ଗୁଡ଼ାକ କ'ଣ ମାନେ ଏହା ପାଇଁ ବାକ୍ୟଟା କ'ଣ ହେଉଛି, ମାନେ କମ୍ପ୍ଲିଟ୍ ହେଲା ପରେ ଲାଗୁଛି। ତେଣୁ ଏଇଗୁଡ଼ାକ ଟି, ଭେଜିଟେବୁଲ୍, ସମଥିଙ୍ଗ, ତାହେଲେ ଏଇଗୁଡ଼ାକ କୁହାଯାଏ ଅବଜେକ୍ଟସ୍। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ ହେଉଛି, ତାହେଲେ ଯେଉଁ କେତେକ ଭର୍ବ ଅବଜେକ୍ଟିଭ ନିଅନ୍ତି ନାହିଁ, ତାକୁ କୁହାଯାଏ କ'ଣ? ଇନଟ୍ରାଞ୍ଜିଟିଭ୍। ଆଉ ଯେଉଁ କେତେକ ଭର୍ବ ନିଶ୍ଚୟ ଅବଜେକ୍ଟ ନେବେ, ସେଗୁଡ଼ାକ କ'ଣ କୁହାଯାଏ? ଟ୍ରାଞ୍ଜିଟିଭ୍। ତାହେଲେ କ'ଣ ହେଲା? ତାହେଲେ ଦୁଇ ରକମର ଜିନିଷ ଜାଣିଲୁ ଯେ ଇନଟ୍ରାଞ୍ଜିଟିଭ୍ ଆଉ ଗୋଟେ ହେଲା ଟ୍ରାଞ୍ଜିଟିଭ୍। କ'ଣ ଯଦି କୌଣସି ସେଣ୍ଟେନ୍ସ ଯଦି କ'ଣ ଥିବ, ଯଦି ଅବଜେକ୍ଟ କିଛି ନଥିବ, ତାହେଲେ ଇନଟ୍ରାଞ୍ଜିଟିଭ୍। ଆଉ ଯଦି ଅବଜେକ୍ଟ ରହିଲା, ମାନେ ଭର୍ବ ସାଙ୍ଗରେ ଅବଜେକ୍ଟ ରହିଲା, ତାହେଲେ ଗୋଟେ ଟ୍ରାଞ୍ଜିଟିଭ୍। ଏଭଳିଆ ଦେଖ, Children are playing ଆଉ children are playing cricket. Mother is cooking, mother is cooking food. ତାହେଲେ ଦେଖ, ଏଠି ଯଦି ଆମେ ପିଲାମାନେ ଯଦି କ୍ରିକେଟ୍ ନ ନେଇକି ବି ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଇପାରୁଛି। ଧର ଚିଲଡ୍ରେନ୍ ଆର୍ ପ୍ଲେଇଂ, ଏଇଟା ବି କମ୍ପ୍ଲିଟ୍ ଭଳିଆ ଲାଗୁଛି। ମାନେ ଅବଜେକ୍ଟ ମାନେ କ'ଣ ନ ନେଇକି ବି ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଲା ଭଳିଆ ଲାଗୁଛି। ମଦର is cooking, ଏଠି ବି ଯଦି food, mother is cooking food, ଯଦି ଫୁଡ଼୍ ନ ନେଲେ ବି ସେଣ୍ଟେନ୍ସ ଭଳିଆ ଲାଗିବ। ମଦର is cooking, ତାହେଲେ ନ ନେଇକି ବି କ'ଣ କହୁଛି, ସେଣ୍ଟେନ୍ସ ଭଳିଆ ଲାଗୁଛି। ତାହେଲେ ହଁ, କ'ଣ ହେଲା ତାହେଲେ ଏକ୍ଜାମ୍ପଲ୍ ପ୍ଲେ, କୁକ୍, ତାହେଲେ ଏଗୁଡ଼ା ହେଉଛି କ'ଣ ମେନ୍ ଭାର୍ବ। ସେମାନେ ଅବଜେକ୍ଟ ନେଇପାରନ୍ତି, ନ ନେଇ ବି ପାରନ୍ତି। ଆଉ ସେଇଭଳିଆ ଅବଜେକ୍ଟ ସେମାନେ କ'ଣ ଅବଜେକ୍ଟ ନେଲେ ତାକୁ ଟ୍ରାଞ୍ଜିଟିଭ୍, ଆଉ ଅବଜେକ୍ଟ ନ ନେଲେ ସେଟା ହେଲା ଇନଟ୍ରାଞ୍ଜିଟିଭ୍। ବୁଝିହେଲା? ତାପରେ ଦେଖ, ଗୋଟେ ସେଣ୍ଟେନ୍ସ ଦେଖ ଏଠି, She ate rice ଆଉ we play cricket. He bought me a pen. I gave him a book. ତାହେଲେ ପ୍ରଥମ ସେଣ୍ଟେନ୍ସ ଦେଖ, ଏକ୍ଜାମ୍ପଲ୍ 1 2ରେ ଏଇଟା କ'ଣ? She ate rice, ସେ କ'ଣ ଟ୍ରାଞ୍ଜିଟିଭ୍ ଭର୍ବ, ସେଗୁଡ଼ାକ କ'ଣ ଅବଜେକ୍ଟ ନିଆହେଇଛି, ମାନେ ସେ କ'ଣ ଖାଇଲା? ଭାତ ଖାଇଲା। We play cricket, ଆମେ କ'ଣ ଖେଳିଲୁ? କ୍ରିକେଟ୍ ଖେଳିଲୁ। ତାହେଲେ କ'ଣ ଏଠି ମାନେ ଅବଜେକ୍ଟ ନେଇକରି କରାହେଇଛି। କିନ୍ତୁ ଏଠି କ'ଣ ହେଉଛି? କେବଳ ରାଇସ୍ ଆଉ କ୍ରିକେଟ୍, ମାନେ ଏଠି କେବଳ ଗୋଟେ ଅବଜେକ୍ଟ ରହିଛି। ତେଣୁ ଏଟାକୁ କୁହାଯାଏ ମନୋ ଟ୍ରାଞ୍ଜିଟିଭ୍। ଯେତେବେଳେ ଯଦି ଗୋଟେ ଅବଜେକ୍ଟ ଥିବ, ଗୋଟେ ବାକ୍ୟରେ ଗୋଟେ ଅବଜେକ୍ଟ ଥିବ, ତାକୁ କୁହାଯାଏ ମନୋ ଟ୍ରାଞ୍ଜିଟିଭ୍। ସେଇଭଳିଆ ବଟ୍ ମି ଏ ପେନ୍, ସେ ମୋ ପାଇଁ ଗୋଟେ ପେନ୍ ଆଣିଲା। ତାହେଲେ ଏଠି ଦେଖ କ'ଣ ମି ଆଉ ଏ ପେନ୍, ଏଠି କ'ଣ ହେଉଛି? ଦୁଇଟା ଅବଜେକ୍ଟ ରହିଛି, ହେଲା। ତେଣୁ ଏଇଟା କ'ଣ ହେଉଛି? ଡାଇ ଟ୍ରାଞ୍ଜିଟିଭ୍। ସେଭଳିଆ ଦେଖ, I gave him a book, ତାହେଲେ ଏଠି ହିମ୍ ଆଉ ଏ ବୁକ୍, ତାହେଲେ ଏଠି ବି କ'ଣ ଅଛି? ହିମ୍ ଆଉ ଏ ବୁକ୍, ଏଗୁଡ଼ା କ'ଣ ଦୁଇଟି ଅବଜେକ୍ଟ ରହିଛି। ତେଣୁ ଏଗୁଡ଼ାକୁ କୁହାଯାଏ ଡାଇ ଟ୍ରାଞ୍ଜିଟିଭ୍। ବୁଝିହେଲା? ଏଠି ଦେଖ ସେଣ୍ଟେନ୍ସ ଅଛି, I am happy. She looks beautiful. Mangoes taste sweet. He is a doctor. Father is in. ତାହେଲେ ଦେଖ, I am happy, ତାହେଲେ ହ୍ୟାପି, ହଁ, ତାପରେ ଦେଖ I am happy, ତାପରେ ହେଉଛି କ'ଣ? He looks beautiful, ଆଉ 3 ନମ୍ବରରେ ଦେଖ ମ୍ୟାଙ୍ଗୋଜ୍ ଟେଷ୍ଟ ସୁଇଟ୍। ତାହେଲେ ଏଇ ଯେଉଁ ହ୍ୟାପି ଏଠି ରହିଲା ହ୍ୟାପି, ଆଉ ଏଠିର କ'ଣ ରହୁଛି? ବ୍ୟୁଟିଫୁଲ୍, ଆଉ ଏଇ ଯେଉଁ ସୁଇଟ୍, ତାହେଲେ ଏଗୁଡ଼ାକ କୁହାଯାଏ ଗୋଟେ ଗୋଟେ ଆଡ଼ଜେକ୍ଟିଭ୍। ବୁଝିହେଲା? ତାପରେ ଦେଖ 4 number, he is a doctor, a doctor, father is in. ତାହେଲେ ଇନ୍ ଏ ଡକ୍ଟର, ତାହେଲେ ଏଠି ଡକ୍ଟରଟା ହେଉଛି କ'ଣ? ଗୋଟେ ନାଉନ୍ ଫ୍ରେଜ୍। ଆଉ ସେଇଭଳିଆ ଏଇ ଯେଉଁ he is doctor, a doctor, a doctor ହେଉଛି ନାଉନ୍ ଫ୍ରେଜ୍। ଆଉ ମାନେ ଡକ୍ଟର ହେଲା କ'ଣ? ନାଉନ୍। ଯେହେତୁ ଏ ଲାଗିଗଲା, ତାହେଲେ କ'ଣ ହେଲା? ନାଉନ୍ ଫ୍ରେଜ୍। ମାନେ କ'ଣ କୁହାହେଇଥିଲା? ଯଦି ନାଉନ୍ରେ ମାନେ କ'ଣ ଦୁଇଟି ୱାର୍ଡ଼କୁ ନେଇକି ଗୋଟେ ନାଉନ୍ ହେଉଛି, ତାହେଲେ ସେଇଟା ନାଉନ୍ ଫ୍ରେଜ୍। ସେଇଭଳିଆ ଦେଖ ଇନ୍, ଫାଦର is in, ଏଠି କ'ଣ ଏ ଯେ ଇନ୍ଟାକୁ କୁହାଯାଏ କ'ଣ? ଏଡ଼ଭର୍ବିଆଲ। ବୁଝିହେଲା? ତାପରେ ଦେଖ, ତେଣୁ ସେଇ ଭାର୍ବ ଗୁଡ଼ାକ ମାନେ ଭାର୍ବ ସାଙ୍ଗରେ କ'ଣ ହେଉଛି? ଗୋଟେ ଲିଙ୍କ ରହୁଛି। ତାହେଲେ ଏଗୁଡ଼ାକୁ କ'ଣ କୁହାଯାଏ? ସେ ଲିଙ୍କିଂ ଭାର୍ବ। ତାହେଲେ ଏଠାରେ ଏଡ଼ଜେକ୍ଟିଭ୍, ନାଉନ୍ ଫ୍ରେଜ୍ ଆଉ ଏଡ଼ଭର୍ବିଆଲକୁ କ'ଣ କୁହାଯାଏ? କମ୍ପ୍ଲିମେଣ୍ଟ। ତାହେଲେ he is a doctor, ତାହେଲେ ଏ ଯେଉଁ ଡକ୍ଟର ଏଗୁଡ଼ା କ'ଣ ଆଉ ଫାଦର is in, ତାହେଲେ ଏଗୁଡ଼ା ଗୋଟେ ଗୋଟେ ହେଉଛି କମ୍ପ୍ଲିମେଣ୍ଟ। ବୁଝିହେଲା? ହଉ, ତାହେଲେ ଏଇ ଦେଖ ଏ ଟେବୁଲଟା ବୁଝ। ଭର୍ବ କେତେ ରକମର ଅଛି? ତାହେଲେ ଇନଟ୍ରାଞ୍ଜିଟିଭ୍, ଗୋଟେ ହେଲା ଟ୍ରାଞ୍ଜିଟିଭ୍, ଆଉ ଗୋଟେ ହେଲା ଲିଙ୍କିଂ। ମାନେ କ'ଣ ଇନଟ୍ରାଞ୍ଜିଟିଭ୍? ଏଇଟା କ'ଣ? ଯଦି ଅବଜେକ୍ଟ ନଥିବ, ନୋ ଟ୍ରାଞ୍ଜିଟିଭ୍, ମାନେ ଭାର୍ବରେ ଭାର୍ବ ସାଙ୍ଗରେ ଯଦି ଅବଜେକ୍ଟ କିଛି ନଥିବ, ତାହେଲେ କ'ଣ ହେଲା? ଇଣ୍ଟ୍ରାଞ୍ଜିଟିଭ୍। ଯଦି ଭାର୍ବରେ ଯଦି ଅବଜେକ୍ଟ ରହିଲା, ତାହେଲେ ତାକୁ କ'ଣ କୁହାଯିବ? ଟ୍ରାଞ୍ଜିଟିଭ୍। ଆଉ ଭାର୍ବ ସାଙ୍ଗରେ ଯଦି କମ୍ପ୍ଲିମେଣ୍ଟ କିଛି ରହିଲା, ତାହେଲେ ତାକୁ କ'ଣ ହେଲା? ଲିଙ୍କିଂ ଭାର୍ବ। ମାନେ ଯେଉଁଟା ଏକ୍ଜାମ୍ପଲ୍ ଦେଲି କ'ଣ, ଏଇ ଯେଉଁ ଡକ୍ଟର ହେଲା, "He is a doctor", ମାନେ ସେ ଡକ୍ଟର। ତାହେଲେ ଏଗୁଡ଼ା ହେଲା କ'ଣ ହେଉଛି? କମ୍ପ୍ଲିମେଣ୍ଟ। ବୁଝିହେଲା? ହଉ, ଠିକ୍ ଅଛି। ଭିଡ଼ିଓଟି ଯଦି ତୁମମାନଙ୍କୁ ବହୁତ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ସବୁ ପାଠ ପଢ଼ିବା। ଧନ୍ୟବାଦ।